Welcome back to my channel. So ଏଇଟା ହେଉଛି ମୋର ରାମେଶ୍ୱରମ ଟ୍ରିପ୍ର ଡେ 2। ତ ଆମେ ସକାଳୁ ଉଠିକି ଅଗ୍ନିତୀର୍ଥମରେ ଯାଇକି ଗାଧୋଇ ସାରିଥିଲୁ ଆଣ୍ଡ ସେଇଠୁ ଓଦା ଡ୍ରେସ୍ରେ ହିଁ ଯାଇଥିଲୁ ଡାଇରେକ୍ଟ ରାମେଶ୍ୱରମର ନର୍ଥ ଗେଟ୍ ଦେଇକି 22 କୁଣ୍ଡକୁ ଗାଧୋଇବା ପାଇଁ। ସୋ ଆମେ ପୁରା 22 କୁଣ୍ଡରେ ଗାଧେଇଥିଲୁ। ତ 22 କୁଣ୍ଡରେ ଗାଧୋଇବା ପାଇଁ ସେମାନେ ପର୍ ପର୍ସନକୁ 25 ରୁପିଜ୍ ନେଉଛନ୍ତି। ତ ଆମେ ସେଇଠି ଗାଧେଇକି ଏଗେନ୍ ଆସିଯାଇଥିଲୁ ରୁମ୍କୁ। ଯେହେତୁ ଆମ ରୁମ୍ ପାଖରେ ଥିଲା, ତ ଆମେ ଏଇଠି ଡ୍ରେସ୍ ଚେଞ୍ଜ କରିକି ମନ୍ଦିର ଆଡ଼କୁ ବାହାରି ପଡ଼ିଥିଲୁ ଆଉ ଟିକେ ବୁଲାବୁଲି କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଟିକେ ମେଘ ଆସିଥିଲା, ମାନେ ବର୍ଷା ଟାଇପ୍କା ଦେଖାଉଥିଲା। ସକାଳୁ ସକାଳୁ ପାଗ ହାଲକା ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ଏତେ ଜୋରେ ବି ନୁହଁ। ତ ସକାଳୁ ଆମେ ଗାଧା ଫାଧା କରିକି ଭୋକ ଲାଗୁଥିଲା, ତ ମନ୍ଦିର ପାଖରେ ହିଁ ବହୁତ ସାରା ଟିଫିନ୍ ଦୋକାନ ଗୁଡ଼ା ଥିଲା। ତ ଆମେ ଗୋଟେ ମନ୍ଦିର ପାଖ ଟିଫିନ୍ ଦୋକାନରେ ଆସିଯାଇଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ମାମାର ମୋର ସକାଳୁ କିଛି ଖାଇନଥିଲୁ, ତ ଗାଧା ଫାଧା କରିକି ଆମେ ଆସିଯାଇଛୁ। ଏବେ ଟିକେ ଇଡ଼ଲି, ବରା ଯାହା ବି ଏଇଠି ମିଳୁଛି ଟିକେ ଖାଇବୁ। ତ ମୁଁ ଏଇଠି ଅର୍ଡ଼ର କରିଥିଲି ଗୋଟେ ପ୍ଲେଟ୍ ଇଡ଼ଲି ଆଣ୍ଡ ଗୋଟେ ପ୍ଲେଟ୍ ବରା ଇଡ଼ଲି ମିଶେଇକି। ତ ଗୋଟେ ପ୍ଲେଟ୍ରେ ହିଁ ସେମାନେ ଚାରି ଚାରିଟା ଦେଉଥିଲେ, ତ ଟିକେ ହେଭି ହେଇଯାଇଥିଲା, ବଟ୍ ଟେଷ୍ଟ ୱାଇଜ୍ ବି ବହୁତ ଭଲ ଥିଲା। ତିନି ଟାଇପ୍ର ସେ ଚଟଣି ଦେଇଥିଲେ, ଗୋଟେ ନଡ଼ିଆର, ଗୋଟେ ଟମାଟୋ ଆଉ ସମ୍ବର। ତ ଖାଇକି ଆମେ ବାହାରି ପଡ଼ିଲୁ। ଆମେ ମାନେ ମନ୍ଦିରର ପୁରା ଯେତିକି ଗେଟ୍ ଅଛି, ଆମେ ପୁରା ଗୋଟେ ରାଉଣ୍ଡ ମାରିଥିଲୁ ମନ୍ଦିରର। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସକାଳେ ତ ବହୁତ ହି ଭିଡ଼, ମାନେ ରାତିରେ ଗୋଟେ ଡିସିଜନ୍ ମୋର ଭଲ ଥିଲା କି ଆମେ ରାତିରେ ବି ଦର୍ଶନ କରିଦେଇଥିଲୁ। ଆଣ୍ଡ ଏଇଠି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି। ତ ମାମାର ମୋର ବାହାରି ପଡ଼ିଛୁ ଟିକେ ଦର୍ଶନ କରିବା ପାଇଁ। ରାସ୍ତା ଆଉ ମନ୍ଦିର ବହୁତ ଭିଡ଼ ଥିଲା। ଲୋକ ସମସ୍ତେ ଅଗ୍ନିତୀର୍ଥମରେ ଯାଉଥିଲେ ଗାଧୋଇବା ପାଇଁ, ଦେନ୍ 22 କୁଣ୍ଡରେ ବି ଯାଉଥିଲେ। ତ ଆମେ ବହୁତ ଭଲରେ ଆମ ଦର୍ଶନ ମର୍ଣ୍ଣିଂ ଟାଇମ୍ରେ ବି ହେଇଗଲା। ଆମେ ଯାଇଥିଲୁ, ବହୁତ ଭଲସେ ଦର୍ଶନ କରିକି ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କରିକି ଆସିଥିଲୁ। ଆଉ ମନ୍ଦିରର ଯେତିକି ବି ଦ୍ୱାର ଅଛି, ସବୁ ମନ୍ଦିର ଦ୍ୱାର ବୁଲି ବି ଥିଲୁ। ତ ୟା ଭିତରେ ଷ୍ଟୋରି ବି ଯାହା ଅଛି, ଯେମିତିକି ରାମେଶ୍ୱରମରେ ରାମନାଥ ସ୍ୱାମୀଙ୍କର ପୂଜା କରାଯାଏ, ତା ଭିତର ଷ୍ଟୋରି ବି ଆମେ ଜାଣିଥିଲୁ। ମୋତେ ବହୁତ ଖୁସି ଲାଗିଥିଲା। ଯେମିତିକି ଶ୍ରୀ ରାମଚନ୍ଦ୍ର ରାବଣର ବଧ କରିବା ପରେ ସେଇ ଅଗ୍ନିତୀର୍ଥମରେ ସ୍ନାନ କରିଥିବେ, ଦେନ୍ ଶିବଙ୍କ ପୂଜା ପାଇଁ ତାଙ୍କୁ ଆଦେଶ ମିଳିଥିବ, ବ୍ରାହ୍ମଣ କହିଥିବେ। ତ ସିଏ ହନୁମାନଙ୍କୁ କହିଥିବେ କି ଶିବଲିଙ୍ଗ ଆଣିବା ପାଇଁ। ତ ଶିବଲିଙ୍ଗ ଆଣିବା ପାଇଁ ହନୁମାନ କ'ଣ କରିବେ? ହିମାଳୟ ଯିବେ। ତ ସେଇଠୁ ସେ ଦିଟା ଶିବଲିଙ୍ଗ ନେଇକି ଆସିଥିବେ, ଗୋଟେ ତାଙ୍କ ପାଇଁ, ଗୋଟେ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ। ଯେହେତୁ ହନୁମାନ ଆସିବା ଟାଇମ୍ରେ ବହୁତ ଲେଟ୍ ହେଇଯାଇଥାଏ, ତ ସୀତା ମାତା କ'ଣ କରିବେ? ବାଲିରେ ଶିବଲିଙ୍ଗ ବନେଇବେ। ତ ବାଲିରେ ଯେଉଁ ଶିବଲିଙ୍ଗ ବନା ହେଇଛି, ସେଇଟା ହେଉଛି ପ୍ରକୃତ ରାମନାଥ ସ୍ୱାମୀଙ୍କର, ମାନେ ଯେଉଁ ଶିବଲିଙ୍ଗଟା ଏଠି ପୂଜା ହେଉଛି ଏଜେ ରାମେଶ୍ୱରମରେ। ତ ସେଇଠି ମନ୍ଦିରରେ ଆମେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା, ଯେମିତିକି ଗୁଜବମ୍ସ ଟାଇପ୍ର ଫିଲିଙ୍ଗସ୍ ତା ଭିତରେ, ମାନେ ଅନ୍ଧାର ପୁରା ଅଛି ଆଣ୍ଡ ଛୋଟ ଛୋଟ ଦୀପ ଲାଗିଛି, ବହୁତ ସୁନ୍ଦର ଥିଲା। ତ ସେମିତି ପୂଜା କରାଯାଏ। ଆଉ ସେଇଠି ହନୁମାନଙ୍କ ପଛରେ ବି ସେ ଯେଉଁ ହନୁମାନ ଶିବଲିଙ୍ଗ ଆଣିଥିଲେ ହିମାଳୟରୁ, ସେଇ ଶିବଲିଙ୍ଗ ବି ଦୁଇଟା ପୂଜା ହେଉଛି। ଆଉ ଯେଉଁ ହନୁମାନଙ୍କ ମୂର୍ତ୍ତି ଅଛି, ସେଇଟା 8 ଫୁଟ ଉପରକୁ 8 ଫୁଟ ତଳେ ଏମିତି ହେଇକି ଅଛି। ଆଉ ମାତା ପାର୍ବତୀଙ୍କର ବି ଅଛି। ତ ଏମିତି ସବୁ କିଛି ଦେଖିଲା ପରେ ବହୁତ ଭଲ ଲାଗିଥିଲା। ତାପରେ ମନ୍ଦିର ପାଖାପାଖିରେ ନା ଯେମିତିକି ଅଟୋ ଡ୍ରାଇଭର ଗୁଡ଼ା ମିଳନ୍ତି, ଯେଉଁମାନେ କି ଆପଣଙ୍କୁ ପୁରା ଟ୍ରିପ୍ ଯାହା ବି ଅଛି, ଧନୁଷକୋଡ଼ି ପାଖରେ ହେଇଗଲା, ମାନେ ରାମେଶ୍ୱରମରେ ଯେତିକି ଜାଗା ଅଛି ବୁଲିବା ପାଇଁ, ସେମାନେ 1500 ଟଙ୍କା ୟା ଫିର୍ 1800 ଟଙ୍କା ଏମିତି ନେବେ, ଆପଣଙ୍କୁ ପୁରା ଏରିଆ ବୁଲେଇ ଦେବେ, ଯାହା 3-4 ଘଣ୍ଟା ଏମିତି। ତ ମୁଁ ସେମିତି ଆମର ଗୋଟେ ଅଟୋ ଭାଇନା ଚିହ୍ନା ହେଇଯାଇଥିଲେ, ତ ସେ ମୋତେ କହିଲେ କି ଏମିତି ପୁରା ଯେତିକି ଏରିଆ ଅଛି କଭର କରିକି ବୁଲେଇ ଦେବି। ତ ଆମେ ମାମାର ମୋର ବାହାରି ପଡ଼ିଥିଲୁ ମନ୍ଦିର ଦର୍ଶନ ପରେ ଧନୁଷକୋଡ଼ି ଆଡ଼କୁ। ତ ଧନୁଷକୋଡ଼ି ଯିବା ରାସ୍ତାରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ସୁନ୍ଦର। ଦିପଟ ସାଇଡ଼୍ରେ ସି ବି ଷ୍ଟାର୍ଟ ହେଇଯାଇଥିଲା, ସମୁଦ୍ର ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଫାର୍ଷ୍ଟ ଯାଇଥିଲୁ ବିଭୀଷଣ ଟେମ୍ପଲକୁ, ଯେଉଁଠିକି ବିଭୀଷଣଙ୍କର ପଥୋତ୍ସବ ହେଇଥିଲା ସେଇଠି। ତ ଯେତେବେଳକୁ ବିଭୀଷଣ ଶ୍ରୀଲଙ୍କାରୁ ଆସିଥିଲେ, ମାନେ ଭାରତକୁ ଆସିଥିଲେ, ତ ସେଇଠି ତାଙ୍କର ଫାର୍ଷ୍ଟ ଯେଉଁ ରାଜ୍ୟାଭିଷେକ ସେଇଠି ରାମଚନ୍ଦ୍ର କରିଥିଲେ। ତ ସେଇ ଟେମ୍ପଲଟା ଆମେ ଦେଖିବା ପାଇଁ ଯାଇଥିଲୁ ଫାର୍ଷ୍ଟରେ। ତ ଏଇଠି ଯେଉଁ ଆମର ଅଟୋ ଭାଇନା ଥିଲେ ନା, ସେ ଆମକୁ ସବୁ ଜିନିଷ ବୁଝାଉଥିଲେ, ଏଇଠି ଏଇଟା ଅଛି, ସେଇଟା ସେଇଟା ଅଛି। ତ ସିଏ ଆକ୍ଚୁଆଲି ତାମିଲରେ ଟିକେ ଟିକେ କହୁଥିଲେ ଆଉ ହିନ୍ଦୀ ତାଙ୍କୁ ଏମିତି ଜଣାନି, ତ ଇଂଲିଶ ବି ସେ ଟିକେ ଏତେ ବୁଝିପାରୁନଥିଲେ। ତ ସେଥିପାଇଁ ସିଏ ତାଙ୍କ ଲାଙ୍ଗୁଏଜରେ ଅଧା ଅଧା ମିଶେଇକି ହିନ୍ଦୀ ଆଉ ମାନେ ତାମିଲ ଏମିତି ଟିକେ ଖଣ୍ଡି ଖଣ୍ଡି କରି କହୁଥିଲେ। ତ ମଜା ବି ଲାଗୁଥିଲା ଆଉ ଭ୍ୟୁ ବହୁତ ବଢ଼ିଆ ଥିଲା। ବହୁତ ସୁନ୍ଦର ରାସ୍ତା, ଦି ଆଡ଼େ ସମୁଦ୍ର ଆଣ୍ଡ ମଝିରେ ରାସ୍ତା ବନା ହେଇଛି। ତ ଆମେ ଏବେ ଚାଲିଲୁ ବିଭୀଷଣ ଟେମ୍ପଲ ବୁଲିବା ପାଇଁ। ସୋ ଏଇଟା ହେଉଛି ବିଭୀଷଣ ଟେମ୍ପଲକୁ ଯେଉଁ ବ୍ରିଜଟା ଯାଇଛି ସେଇଟା ଆପଣ ଦେଖିପାରୁଥିବେ। ଦି ସାଇଡ଼୍ ସମୁଦ୍ର ଥିଲା ଆଉ ମଝିରେ ରାସ୍ତା ବନା ହେଇଛି। ବହୁତ ସୁନ୍ଦର ଲାଗୁଥିଲା ଏଇ ଭ୍ୟୁଟା। ଆଉ ମାନେ ଆଉ ରାସ୍ତା ସାରା ନା ଯେମିତିକି ଆମର ଘୋଡ଼ା ଗୁଡ଼ା ସବୁ ଚଢୁଥିଲେ, ଯେମିତିକି ସେମାନେ ପାଲତୁ ଘୋଡ଼ା ନୁହନ୍ତି, ଯେମିତିକି ବୁଲୁଥିଲେ ରାସ୍ତାରେ ନର୍ମାଲ ସେଇ ଟାଇପ୍ର। ତ ଏଇଟା ହେଉଛି ବିଭୀଷଣ ଟେମ୍ପଲକୁ ରାସ୍ତାଟା, ବ୍ରିଜ ଦେଖିପାରୁଥିବେ, ଦି ଆଡ଼େ ପାଣି ଆଣ୍ଡ ମଝିରେ ରାସ୍ତା ବନା ହେଇଛି। ଆଉ ସମୁଦ୍ର ବି କେତେ ସୁନ୍ଦର ଦେଖାଯାଉଛି।
ଆଣ୍ଡ ଆମେ ଫାଇନାଲି ଏଇଠି ପହଞ୍ଚି ଯାଇଛୁ ବିଭୀଷଣ ଟେମ୍ପଲରେ। ଆଉ ଗୋଟେ କଥା ହେଉଛି, ତାମିଲନାଡ଼ୁରେ ନା ୱିଣ୍ଟରରେ ବି ବହୁତ ଗରମ ଫିଲ୍ ହେଉଥିଲା। ମାନେ ଏଇ ଟାଇମ୍ରେ, ଆମେ ଯେଉଁ ଟାଇମ୍ରେ ବୁଲୁଥିଲୁ ଏବେ ଗୋଟେ ଦୁଇଟା, ମାନେ ବହୁତ ହି ଅଧିକା ହ୍ୟୁମିଡ଼ିଟି ଏଇଠି ଆଉ ବହୁତ ଗରମ ବି ଫିଲ୍ ହେଉଥିଲା। ଏମିତି ଲାଗୁ ହିଁ ନଥିଲା କି ଆମେ ୱିଣ୍ଟରରେ ବୁଲିବାକୁ ଆସିଛୁ। ଯେମିତି ଓଡ଼ିଶାରେ ମାର୍ଚ୍ଚ ମାସ, ଏପ୍ରିଲ ମାସରେ ଫିଲ୍ ହୁଏ ନା, ସେମ୍ ଡିଟୋ ଏଇଠି ସେମିତି ହିଁ ଫିଲ୍ ହେଉଥିଲା ଆଉ ବହୁତ ଗରମ ବି ଲାଗୁଥିଲା। ବଟ୍ ଷ୍ଟିଲ୍ ଦେଖିପାରୁଥିବେ, ଯେହେତୁ ସିଜନ୍ ଟାଇମ୍ ତ ଲୋକ ଏଇଠି ବି ବହୁତ ଭିଡ଼। ତ ଆମେ ଏବେ ଚାଲିଲୁ ଭିତରକୁ। ତ ଏଇ ଯେଉଁ ବିଭୀଷଣ ଟେମ୍ପଲ ପାଖରେ ନା ଏମାନେ ସମଥିଙ୍ଗ ଜଡ଼ିବୁଟିରେ କିଛି ତେଲ ଆଣ୍ଡ ଅଲ୍ ଏସବୁ ଜିନିଷ ବନେଇକି ବିକ୍ରି କରୁଥିଲେ। ଏଇଟା ଏକ୍ଜାକ୍ଟଲି କ'ଣ ମୁଁ ତ ପଚାରିନି କି ମୁଁ ଜାଣିନି, ବଟ୍ ସମଥିଙ୍ଗ ତେଲ ହିଁ ବନଉଥିଲେ, କିଛି ଜଡ଼ିବୁଟି ଗଛର ଚେରମୂଳି ଟାଇପ୍ରେ ବନଉଥିଲେ। ଆଉ ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ, ଦେଖିପାରୁଥିବେ କେତେ ଭିଡ଼। ସୋ ଆମେ ଏଇଠି ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛେ। ଏଣ୍ଡ ଏଇଠି ଯେମିତିକି ରାମାୟଣର ଯେତିକି ଷ୍ଟୋରି ପୁରା ନା, କ'ଣ ହେଇଥିଲା କ'ଣ ନାହିଁ, ସବୁ ଜିନିଷ ଏଇଠି ମାନେ ଫଟୋରେ ଆଣ୍ଡ ଅଲ୍ ସବୁ ଲେଖା ହେଇଛି, ୱାଲ୍ରେ ଲଗା ହେଇଥିଲା ଆଣ୍ଡ ସବୁ ବିଷୟରେ ବି ସେଇଠି ଥିଲା। ଆଉ ମେନଲି ଏଇଠି ରାମଙ୍କର ହିଁ ପୂଜା ହେଉଥିଲା, ରାମ, ଲକ୍ଷ୍ମଣ, ସୀତାଙ୍କର ପୂଜା ହେଉଥିଲା। ତ ଏଇ ଏରିଆଟା ସ୍ପେସିଆଲି ହେଉଛି କହିବାକୁ ଗଲେ ବିଭୀଷଣଙ୍କର ପଟ୍ଟାଭିଷେକ ଏଇଠି ହେଇଥିଲା। ତ ମନ୍ଦିରର ସେମିତି କିଛି ଷ୍ଟୋରି ଥିଲା, ଏଇଠି ସବୁ ଆପଣ ଦେଖିପାରୁଥିବେ। ସୋ ଆମେ ବିଭୀଷଣ ଟେମ୍ପଲ ଦର୍ଶନ ପରେ ଯାଇଥିଲୁ ଧନୁଷକୋଡ଼ିକୁ, ଯେଉଁଟାକି ରାମ ସେତୁ। ଆଣ୍ଡ ଧନୁଷକୋଡ଼ିକୁ କୁହନ୍ତି କି the last land of India. ତ ଗୁଗଲ ମ୍ୟାପ୍ରେ ବି, ଯେଉଁ ସାଟେଲାଇଟ୍ ଭ୍ୟୁରେ ବି ଆମେ ଦେଖିପାରିବା କି ମାନେ ଇଣ୍ଡିଆର ଲାଷ୍ଟ ପଏଣ୍ଟଟା ହେଉଛି ଧନୁଷକୋଡ଼ି। ଆଉ ସେଇଠୁ ବି ଯେମିତିକି ରାମସେତୁ ଏବେ ଦେଖାଯାଉନି, ଯେଉଁ 100 ମିଟର୍ସ ତଳେ ହିଁ ଅଛି ଆଣ୍ଡ ସାଟେଲାଇଟ୍ ଭ୍ୟୁରେ ସେଇଟା ଦେଖାଯାଏ। ଶ୍ରୀଲଙ୍କାକୁ ସେଇଟା କନେକ୍ଟ ହେଇଛି, ପ୍ରଭୁ ରାମଚନ୍ଦ୍ର ବନେଇଥିଲେ ସେଇଟା। ତ ଆମେ ସେଇ ପଏଣ୍ଟକୁ ଯାଉଛୁ। ଆଉ ରୋଡ଼ ବି ଦେଖିପାରୁଥିବେ, ଦି ଆଡ଼େ ସମୁଦ୍ର, ମଝିରେ ଗୋଟେ ରାସ୍ତା ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଧନୁଷକୋଡ଼ିଟା ହେଉଛି ଯେଉଁଠିକି ଦୁଇଟା ଆମର ଯେଉଁ ଓସେନ୍ ଯେଉଁଟା କି ମିଟିଂ ପଏଣ୍ଟ ହେଉଛି ସେଇଟା, ଯେମିତିକି ଇଣ୍ଡିଆନ୍ ଓସେନ୍ ଆଉ ବେ ଅଫ୍ ବେଙ୍ଗଲର ମିଟିଂ ପଏଣ୍ଟ ହେଉଛି ସେଇଟା। ତ ଦୁଇଟା ଦୁଇ ଟାଇପ୍ର ସମୁଦ୍ର ସେଠି ମିଶିଛନ୍ତି କହିବାକୁ ଗଲେ। ଆଣ୍ଡ ତାର ପାଣି ବି ଯେମିତି ଅଛି ନା, ଗୋଟେ ଆଡ଼େ ପୁରା ଢେଉ ଆସୁଛି ଆଉ ଗୋଟେ ଆଡ଼େ ପୁରା ନର୍ମାଲ। ତ ବହୁତ ସୁନ୍ଦର ବି ଲାଗୁଥିଲା ଦିପଟ ସାଇଡ୍, ଯେମିତିକି ବହୁତ ବ୍ଲୁ କଲର୍ର ପାଣି ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ତ ଅଟୋ ଭାଇ ବି ଆମକୁ ସବୁ ବୁଝାଉଥିଲେ କି ଏଇଟା ଏମିତି ଅଛି, ସେମିତି ଅଛି। ଆଉ ସିଏ ଆମକୁ ଏଇଟା ଦେଖିଥିଲେ କି ଏଇଟା ଗୋଟେ ରେଲୱେ ଷ୍ଟେସନ ଥିଲା, ଯେଉଁଟାକି ସୁନାମି ଆସିଥିଲା ସେଇ ଟାଇମ୍ରେ ସବୁ ଭାଙ୍ଗି ଯାଇଛି ଏଇ ଯେଉଁ ଷ୍ଟେସନଟା। ଆଣ୍ଡ ଆଉ ବହୁତ ପୁରୁଣା ଚର୍ଚ୍ଚ ବି ଗୋଟେ ଅଛି, ଯେଉଁଟାକି ଭାଙ୍ଗି ଯାଇଛି। ସେ ଆମକୁ ଦେଖେଇଥିଲେ କି ଏଇ ଏରିଆ ଗୁଡ଼ା ସୁନାମିରେ ପୁରା ଭାଙ୍ଗି ଯାଇଛି, ଏଇଟା ସବୁଠୁ ପୁରୁଣା ସହର ଥିଲା ଆଣ୍ଡ ଏବେ ସେଗୁଡ଼ା ସବୁ ଭାଙ୍ଗି ଯାଇଛି। ସେ ଆମକୁ ସବୁ କିଛି ଦେଖେଇଥିଲେ। ଏଇ ଚର୍ଚ୍ଚଟା ହେଉଛି ବହୁତ ପୁରୁଣା, ସୁନାମିରେ ଏଇଟା ବି ଭାଙ୍ଗି ଯାଇଛି। ତ ଲୋକ ବି ତା ଭିତରେ ଯାଉଥିଲେ, ଫଟୋ ଉଠାଉଥିଲେ। ଆଣ୍ଡ ଏଇଟା ଥିଲା ଲାଇଟ୍ ହାଉସ୍। ସୋ ଧନୁଷକୋଡ଼ିର ଲାଇଟ୍ ହାଉସ୍ ହେଉଛି ଏଇଟା। ତ ଏଇଠି ବି ଭିତରକୁ ଏଣ୍ଟ୍ରି ଥିଲା, ଲୋକମାନେ ଯାଉଥିଲେ ଦେଖିବା ପାଇଁ। ତ ଆମେ କିନ୍ତୁ ଯାଇନଥିଲୁ because ବହୁତ ଖରା ହେଉଥିଲା, ବହୁତ ଗରମ ବି ହେଉଥିଲା। ତ ଆମେ ଡାଇରେକ୍ଟ ଯାଇଥିଲୁ ଧନୁଷକୋଡ଼ିକୁ। ତ ଏଇଠୁ ପୁରା ରାସ୍ତା ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ଲୋକମାନେ ବି ବହୁତ ଭିଡ଼ ଥିଲା, ଯେହେତୁ ସିଜନ୍ ଟାଇମ୍ ବହୁତ ଭିଡ଼ ବି ଥିଲା ଏରିଆଟା। ସୋ ଫାଇନାଲି ଆମେ ଧନୁଷକୋଡ଼ି ପାଖାପାଖି ପହଞ୍ଚି ଯାଇଥିଲୁ। ଆଣ୍ଡ ଏଇଠି ଯେଉଁ ସି ବିଚ୍ ଗୁଡ଼ା ଥିଲା, ତ ସେଇଠି ଲୋକମାନେ ସବୁ ଗାଧଉଥିଲେ। ଖରା ମାନେ ଗରମ ବି ହେଉଥିଲା, ହ୍ୟୁମିଡ଼ିଟି ବି ବହୁତ ଥିଲା ଆଉ ଲୋକମାନେ ବି ଏଇଠି ଗାଧଉଥିଲେ ଆଉ ଏରିଆ ବି ବହୁତ ଭିଡ଼ ଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଥିଲା ନଜାରାଟା।
ଡିସେମ୍ବର 26ରେ ମେ ଟାଇପ୍ର ଫିଲିଙ୍ଗସ୍, ଏତେ ଗରମ, ହ୍ୟୁମିଡିଟି, ଖରା।
ସୋ ଫାଇନାଲି ଏଇଟା ହେଉଛି ସେଇ ଅଶୋକ ସ୍ତମ୍ଭ, ଯେଉଁଟାକି କୁହନ୍ତି last land of India. And ୟା ପରଠୁ ଏଇଠୁ ଷ୍ଟାର୍ଟ ହେଇଯାଇଛି ରାମ ସେତୁ, ୟା ପରେ ଆଉ କିଛି ରାସ୍ତା ହିଁ ନାହିଁ। ତ ଏଇଠି ଦେଖିପାରୁଥିବେ ଲୋକ କେତେ ଭିଡ଼ ଆଉ ସମସ୍ତେ ଫଟୋ ଉଠେଇବାରେ ବିଜି। ମୁଁ ଏଇଠି ବହୁତ ଟାଇମ୍ ରହିପାରିଲିନି because ଏତେ ଖରା, ଏତେ ଗରମ ହେଉଥିଲା ନା। ମୁଁ କହିଲି ୱିଣ୍ଟରରେ ଆସିକି ଏତେ ଗରମ ଏଇ ଏରିଆ, ମାନେ କେଉଁ ଟାଇମ୍ରେ ଆସିଲେ ଆଟଲିଷ୍ଟ ଥଣ୍ଡା ଲାଗିବ, because ଡିସେମ୍ବରରେ ହିଁ ଏତେ ଗରମ ଲାଗୁଥିଲା। ତ ଆମେ ଜଲ୍ଦି ଜଲ୍ଦି ଟିକେ ଏରିଆ କଭର୍ କରିଦେଇଥିଲୁ, ଟିକେ ଫଟୋ ଉଠେଇ ଦେଇଥିଲୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଏଇ ଏରିଆଟା ବି। ଆଉ ଏଇ ଯେଉଁ ସି ବିଚ୍ ସାଇଡ଼୍ରେ ନା, ଏଇ ଯେଉଁ ଛୋଟ ଛୋଟ ଟିକେ ଶାମୁକାର ଆଉ ଯେମିତିକି ସି ବାଲା କିଛି ଜିନିଷ, ଶଙ୍ଖ ଫଙ୍ଖ ଏଗୁଡ଼ା ସବୁ ବିକ୍ରି ହେଉଥିଲା, ଛୋଟ ଛୋଟ ମାଳି ଫାଳି ଏଗୁଡ଼ା ସବୁ। ରେଟ୍ ବି ବହୁତ ଥିଲା ସେ ଯେଉଁ ଶାମୁକା, ଶଙ୍ଖ ଏଗୁଡ଼ାକର। ତ ସେମାନେ ବିକ୍ରି କରୁଥିଲେ ଆଉ ବହୁତ ଭଲ ବି ସୁନ୍ଦର ସୁନ୍ଦର ବନେଇ ବି ଥିଲେ।
ତ ଏଇଟା ରହିଲା ଧନୁଷକୋଡ଼ିର ଭ୍ୟୁ ପଏଣ୍ଟ। ସେଇ ଏରିଆରେ ଏତେ ଖରା ଗରମ ହେଉଥିଲା, ତ ମାମାର ମୋର ଆସିଥିଲୁ ଟିକେ ମାନେ ଫ୍ରୁଟ୍ସ ଖାଇବା ପାଇଁ। ସେ ଟିକେ କାକୁଡ଼ି ଖାଇଥିଲା ଆଉ ମୁଁ ଗୋଟେ ତରଭୁଜ ଆଉ ପାଇନାପଲ୍ ଆଣିଥିଲି। ତ ଆମେ ଟିକେ ଟିକେ ସେଇଟା ଖାଇଥିଲୁ। ଏ ଛୋଟ ଛୋଟ କପ୍ରେ 5-6 ପିସ୍ ଦେଉଥିଲେ, 30-20 ରୁପିଜ୍ ଏମିତି ଥିଲା। ତ ଆମେ ଆଣିଥିଲୁ। ଟ୍ରଷ୍ଟ ମି, ବହୁତ ରିଫ୍ରେସିଂ ଫିଲ୍ ହେଉଥିଲା, because ଏତେ ଖରା ଗରମରେ ନା ବହୁତ ଚିଡ଼ଚିଡ଼ ବି ଲାଗୁଥିଲା ସେଇ ଯେଉଁ ମାନେ ୱେଦରଟା, ଆଣ୍ଡ ଏତେ ବି ମାନେ ଭଲ ଲାଗୁନଥିଲା ବିଲକୁଲ ବି। ତ ମୁଁ ସେଥିପାଇଁ ଟିକେ ଖାଇଥିଲି ଫାର୍ଷ୍ଟରେ। ଖାଇକି ଆମେ ଦେନ୍ ବାହାରି ପଡ଼ିଥିଲୁ ଟିକେ ସି ବିଚ୍ ଆଡ଼କୁ। ଯେମିତିକି ଧନୁଷକୋଡ଼ିର ଭ୍ୟୁ ପଏଣ୍ଟ ଦେଖିଲା ପରେ ଧନୁଷକୋଡ଼ିର ଗୋଟେ ବିଚ୍ ଅଛି। ଯେମିତିକି ମୁଁ କହିଥିଲି, ଗୋଟେ ଆଡ଼େ ପୁରା ଶାନ୍ତ ସମୁଦ୍ର ଅଛି ଆଉ ଗୋଟେ ଆଡ଼େ ଯେମିତିକି ଲହଡ଼ି ଆସୁଛି। ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ପୁରା ଲହଡ଼ି ଆସୁଥିଲା ଆଉ ଟିକେ ବାଲି ଏରିଆ ଥିଲା। ଏଇଠି ବି ଲୋକ ଥିଲେ, ସବୁ ଫଟୋ ଫଟୋ ଉଠାଉଥିଲେ। ଆଉ ଏଇ ଏରିଆଟା ବହୁତ ସୁନ୍ଦର ମୋତେ ଲାଗିଲା, ଯେମିତି ପୁରା ବ୍ଲୁ ପାଣି ଆଉ ଚାରିଆଡ଼େ ସମୁଦ୍ର, ମଝିରେ ରାସ୍ତା, ବହୁତ ବଢ଼ିଆ ଲାଗିଥିଲା। ତ ମାମାର ମୋର ଏଇଠି ବହୁତ ସାରା ଫଟୋ ଫଟୋ ବି ଉଠେଇଥିଲୁ, ଟିକେ ଟାଇମ୍ ବି ସ୍ପେଣ୍ଡ କରିଥିଲୁ ଏଇଠି। ମୋତେ ବହୁତ ଭଲ ଲାଗୁଥିଲା ଏଇ ଏରିଆଟା ସ୍ପେସିଆଲି। ତ ଏଇଠି ମାମାର ମୋର ବହୁତ ସାରା ଟିକେ ଫଟୋ ଉଠେଇଥିଲୁ, ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ଦେନ୍ ଆମେ ଏଗେନ୍ ବାହାରି ପଡ଼ିଥିଲୁ ପଞ୍ଚମୁଖୀ ହନୁମାନ ଆଉ ଆଉ କିଛି କିଛି ପ୍ଲେସେସ୍ ଥିଲା, ସେଇ ସବୁ ଜିନିଷ ବୁଲିବା ପାଇଁ। ସୋ ୟା ପରେ ଆମେ ଯାଇଥିଲୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ଯେଉଁଠିକି ଆକ୍ଚୁଆଲି ଫଟୋ ଭିଡ଼ିଓ ଆଲାଉ ନାହିଁ, ତ ମୁଁ ସେଇଟା ଦେଖିପାରିଲିନି। ତ ଏଇଟା ହେଲା ରାମକୁଣ୍ଡ। ତ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ଥିଲା ମନ୍ଦିର, ସେଇଠି ତୁଳସୀ ଦାସଙ୍କର ସମାଧି ବି ଥିଲା ଆଉ ଏ ଯେଉଁ ଆମର ରାମ ସେତୁରେ ଯେଉଁ ପଥର ୟୁଜ୍ ହେଇଥିଲା, ସେଇଟା ବି ଥିଲା। ଆମେ ସେଇଟା ଦର୍ଶନ କରିଥିଲୁ। ଆଉ ଏଇଟା ଥିଲା ଆମର ଅବଦୁଲ କଲାମଙ୍କର ମେମୋରିଆଲ। ତ ଏଇଥିରେ ବି ଅବଦୁଲ କଲାମଙ୍କର ଯେଉଁ ସମାଧି ଏଇଠି ଥିଲା ଆଣ୍ଡ ବାକି ସବୁ photo and work, statue and all ସବୁ ଜିନିଷ ଥିଲା। ବହୁତ ସୁନ୍ଦର ଥିଲା ଭିତର ଏରିଆ। ତ ଫାଇନାଲି ଆମର ବୁଲାବୁଲି ସରିଲା ଆଣ୍ଡ ଏଇଟା ରହିଲା ଆମ ମୁଁ ଯେଉଁ ବୁକ୍ କରିଥିଲି ଆମର ନାଇଟ୍ ବସ୍। ତ ମୁଁ ଆସିବା ବେଳେ ବି ମୁଁ ସ୍ଲିପର ବସ୍ ବୁକ୍ କରିଥିଲି ଆଣ୍ଡ ଗଲାବେଳେ ବି ଆମର ଡାଇରେକ୍ଟ ରାମେଶ୍ୱରମରୁ ବାଙ୍ଗାଲୋର ଥିଲା। ଆମେ ବସିଥିଲୁ 7ଟାରେ ଆଣ୍ଡ ଆମେ ପହଞ୍ଚିଯିବୁ ସକାଳ ଭୋର 6ଟା ଆରାଉଣ୍ଡ। ତ ବସ୍ ବି ବହୁତ କମ୍ଫର୍ଟେବଲ୍ ଥିଲା, ଯେମିତିକି ଏସି ବସ୍ ଥିଲା, ଲାଇଟ୍ ଫାଇଟ୍ ସବୁ ସୁବିଧା ଥିଲା। ସେମାନେ ବ୍ଲାଙ୍କେଟ୍, ପିଲୋ, ୱାଟର ବଟଲ୍ ସବୁ କିଛି ଦେଉଥିଲେ ଆଉ ବହୁତ ବଢ଼ିଆ ଥିଲା, ବହୁତ କମ୍ଫର୍ଟେବଲ୍ ବି ଥିଲା। ଚାର୍ଜିଂ ପଏଣ୍ଟ ଆଣ୍ଡ ଅଲ୍ ସବୁ କିଛି ଥିଲା। ତ ଆମର ଆଜିର 2 ଡେଜ୍ର ଟ୍ରିପ୍ ଏଇଠି ସରୁଛି। ବହୁତ ବୁଲାବୁଲି କରିଦେଇଥିଲୁ ମାମାର ମୋର। ତ ଏଇଟା ଥିଲା ଆମର କହିବାକୁ ଗଲେ ରାମେଶ୍ୱରମର 2 ଡେ ଟ୍ରିପ୍।
ଫାଇନାଲି ଆମ ରାମେଶ୍ୱରମର ଟ୍ରିପ୍ ଏଇଠି ଓଭର ହେଉଛି ଆଣ୍ଡ ଆମେ ଏବେ ବାହାରି ପଡ଼ିଲୁ ଏଗେନ୍ ବ୍ୟାକ୍ ଟୁ ବାଙ୍ଗାଲୋର। ଭଲ ଅଛି, ବସ୍ ବି ବହୁତ ଭଲ ଅଛି। ଆସିବା ଟାଇମ୍ରେ ମୁଁ ଅପର ବାଲା ସିଟ୍ ନେଇଥିଲି, ଅପର ସ୍ଲିପର, ଏବେ ଲୋୟର ସ୍ଲିପର ନେଇଛି। ବହୁତ ବଢ଼ିଆ ଅଛି। ତମେ କେମିତି ଫିଲ୍ ହେଉଛି? ବହୁତ ଭଲ।
Happy journey.
Happy journey to us. ତ ଭୋର 6ଟା ବେଳକୁ ଆମେ ଫିଲହାଲ ପହଞ୍ଚିଯିବୁ। ଏଇଟା ରହିଲା ଆଜିର ବ୍ଲଗ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye. Thank you so much for watching.